ଜୟ ଜୟ ହେ ଶଙ୍କର। ଦର୍ଶକ ବନ୍ଧୁ, ଏସିଆଟି ପହଞ୍ଚି ଏକାମ୍ବର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସାମ୍ନା। ଏଟା ନିଆରା ପରମ୍ପରା ଦେଖିବାକୁ ମିଳିଛି, ଭାଇରାଲ ହେଇଛି ବହୁତ। ଜଳଖିଆ ଖାଇବେ, ଜଳଖିଆ ସାଙ୍ଗରେ ପୁରୁଣା ପରମ୍ପରାକୁ ଘରକୁ ନେଇଯିବେ। ଦାସକାଠିଆ ଲୁଚି ଯାଉଥିବା ପରମ୍ପରାକୁ ଭାଇ ଆମର ବଞ୍ଚାଇ ରଖିଛନ୍ତି। ଇଟିଲି, ସମ୍ବର, ଚଟଣି, ଦହିବରା, ଖାଲି ବରା ସବୁ ବିକୁଛନ୍ତି। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ପୁରୁଣା ପରମ୍ପରାକୁ ବଞ୍ଚେଇବା ଏବଂ ଲୋକଲୋଚନକୁ ଆଣିବା, ଯାହାକି ଆମେ ଏସିଆଟି ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସରକାରଙ୍କୁ, ଭାଇଙ୍କ ପାଇଁ କିଛି କରାଯାଉ, ଯାହାକି ସେ ପରମ୍ପରା ସେ ବଞ୍ଚେଇଛନ୍ତି, ବଞ୍ଚେଇ ରଖିବେ। ମୋର ବିପଦ ଶୁଣିବା, ତାପରେ ଭାଇଙ୍କର ଦାସକାଠିଆ ଦେଖିବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ନାଁ ହେଲା ଅଭୟ କୁମାର ମାଣ୍ଡେଇ, ବାପାଙ୍କ ନାଁ ହେଲା ନବଘନ ମାଣ୍ଡେଇ, ଘର ହେଲା ଓସ୍କଣା, ଅମ୍ବେଶ୍ୱରପଡ଼ା, ନାଉଗା, ଜଗତସିଂହପୁର ଆଜ୍ଞା।
ପିଲାପିଲି କେତେ ଜଣ?
ଦୁଇଟା ପୁଅ ଆଜ୍ଞା ମୋର।
କ'ଣ କରୁଛନ୍ତି?
ବଡ଼ ପୁଅ ମେଟ୍ରିକ୍ ପାସ୍ କରି କଲେଜ ପଢ଼ୁଛି, ସାନ ପୁଅ ଏବେ ସପ୍ତମ ପଢ଼ୁଛି।
ଇଏ ଜଳଖିଆ ବେପାର କେତେ ଦିନ ଆରମ୍ଭ କଲେଣି?
ଜଳଖିଆ ତ ଆଜ୍ଞା ମୁଁ 12 ବର୍ଷ ହେଇଗଲାଣି ସେ ଦୋକାନ କଲାଣି ଲିଙ୍ଗରାଜ ପାଖରେ ମହାପ୍ରଭୁ।
ଯେହେତୁ ଆପଣ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ସାମ୍ନାରେ ଅଛନ୍ତି, ଇଏ ଜଳଖିଆ ବେପାରରେ କୁଟୁମ୍ବ ପଇସା କିଛି ଅସୁବିଧା ହୁଏ ନା ଚାଲିଛି?
ମହାପ୍ରଭୁ ଦୟାରୁ ସେମିତି ଚାଲିଛି, ସୁଖେ ଦୁଃଖେ ଚାଲି ଯାଇଛି ଆଜ୍ଞା। ଯୁଆଡ଼େ ଯେମିତି ହେଉଛି ଆଜ୍ଞା ଚଳି ଯାଉଛୁ ଆଉ ଅଳ୍ପ ବହୁତ ହେଇକିରି ଆଉ।
ତ ଠିକ୍ ଅଛି, ଆପଣ ସେ ଯେଉଁ ଦନା ତମର ଚାମଚ ଆମର ଟିକେ।
ଆଜ୍ଞା, ଆଇଟମ୍ ବୋଇଲେ ମୋର ଆଜ୍ଞା ଇଟିଲି, ଉପମା, ପୁରୀ, ବରା, ସିଙ୍ଗଡ଼ା, ଘୁଗୁନି, ଚଟଣି ଆଜ୍ଞା, ସମ୍ବର, ପକଡ଼ି। ଦାବିକି ଦେବି ନା 20 ନେବି, ଡବଲ ମାଗିଲେ ଘୁଗୁନି ଦେବି, ପିଆଜ ସାଙ୍ଗକୁ ଲଙ୍କା ଲୁଣ, ଗରାକେ ମୋ କଥା ଟିକିଏ ଶୁଣ। ହେଲେ ଭାଇ ଇଆଡ଼େ ଆସ, ହେଲା 10, 10ରେ ଭାଇ ହବ ଲସ୍, ହେଲେ ହେଇଯିବ ପଛେ ଲସ୍। ଇଟିଲି ପ୍ଲେଟ୍ ହେଲା 10, ଯିଏ ଖାଇବ ସିଏ ଆସ। ଭାଇ ଇଟିଲି ଦୁଇଟା 10, ବରା ମିଶିଗଲେ ହେଲା 15, ଦନା ତମର ଚାମଚ ଆମର। ଧାଇଁ ଗିଡ଼ି ଗିଡ଼ି ବାଗ ନାହିଁ ପାଗ ଗଲା ବିଗିଡ଼ି। ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା, ଦହି କଢ଼ିକି ନାନୀ ଡାକୁଥବ ଘଡ଼ି ଘଡ଼ିକି ଘଡ଼ି ଘଡ଼ିକି ଘଡ଼ି ଘଡ଼ି।
ଆଜ୍ଞା, ନମ୍ବର ବି ଦେଇଦେବୁ, ଇଏ ନମ୍ବର ନେଇ।
ଏ ଯେଉଁ ବିଜନେସ୍ କରୁଛନ୍ତି, ଉଦ୍ଦେଶ୍ୟ ବିଜନେସ୍ ନା କିଛି ଅଛି, ଯେଉଁ ପୁରୁଣା କଳାକୁ ବଞ୍ଚେଇ ରଖିବା, କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ଆଜ୍ଞା, ମେନ୍ ତ ଆଜ୍ଞା ଜୀବନ ଜୀବିକା କଥା ଆଜ୍ଞା। ହେଲେ ବଞ୍ଚିବା ପାଇଁ ତ ଆଜ୍ଞା ସେମିତି ବେପାର କରୁଛି, କିନ୍ତୁ ପ୍ରକୃତ ଲକ୍ଷ୍ୟ ଆଜ୍ଞା ଏ ଯେଉଁ ଦାସକାଠିଆ ଆମର ପୁରାତନ କଳା, ସେଇଟା ଆଜ୍ଞା ପୁରା ବୁଡ଼ିଗଲାଣି, ତାକୁ ଆଉ ଜାଣିପାରୁନାହାନ୍ତି। ଆମେ ଦେଖିଥିଲେ ଦାସକାଠିଆ, ଆମ ପିଲାଙ୍କ ପିଢ଼ି ଜାଣିପାରିବେନି ଓଡ଼ିଶାରେ ଏମିତି ଗୋଟେ କଳା ସଂସ୍କୃତି ଥିଲା ବୋଲି। ଆଜ୍ଞା, ମେନ୍ ଲକ୍ଷ୍ୟ ଆଜ୍ଞା କେମିତି ଏ କଳାଟା ଆମର ବଞ୍ଚିକି ରହୁ ଆଉ ସେ କଳାଟାକୁ ଆମେ ଆଜ୍ଞା ବଞ୍ଚେଇକି ରଖିବୁ। ତେଣୁ ଆଜ୍ଞା ବେପାର ସରିବା ପରେ ଅଧଘଣ୍ଟା ବାବାଙ୍କର ନାମ କୀର୍ତ୍ତନ ଏଇଠି ଦାସକାଠିଆ ମାଧ୍ୟମରେ ହେବ, ତାପରେ ଆମେ ଯାଇ ଘରକୁ ଯିବୁ।
ଏସିଆ ନ୍ୟୁଜ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅନୁରୋଧ କରିବେ?
ଆଜ୍ଞା, ଭଲ ହେଲା ଆପଣ ଆସିଲେ ଲୋକଲୋଚନକୁ ଟିକେ, ମୁଖ୍ୟମନ୍ତ୍ରୀଙ୍କ ଦରବାରରେ ଆପଣ କଥାଟା ପଡ଼ିବ, ଭଲ ହେବ। କିଛି ଆମ ଏ କଳାକାର ପାଇଁ ଟିକେ କରନ୍ତୁ ଆଜ୍ଞା, ନହେଲେ ଆମେ ମରିଯିବୁ ଆଜ୍ଞା, ବଞ୍ଚିବା ଭାରି କଷ୍ଟ ହେବ ଆଜ୍ଞା। କିନ୍ତୁ ମୋର ଗୋଟେ ମେନ୍ ଲକ୍ଷ୍ୟ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୋଟେ ଗୀତ ଲେଖିଛି, ଜନ୍ମରୁ ମୃତ୍ୟୁ ଯୋଜନାରେ ଆଜ୍ଞା ଗୋଟେ ଗୀତ ଲେଖିଛି। ସେଇଟା କେମିତି ଆଜ୍ଞା ଟିକେ ପରିପ୍ରକାଶ ହେବ ଆପଣଙ୍କ ମାଧ୍ୟମରେ ଯଦି ହେବ, ଟିକେ ମୁଁ ଆଜ୍ଞା ଉପକୃତ ହେବି ଆଉ।
ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଭାଇଙ୍କର ଦାସକାଠିଆ ଶୁଣିବା।
ବାବା ଲିଙ୍ଗରାଜ କି। ପ୍ରଭୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ବନ୍ଦଇ ସାରୋଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ ମାଲୋ ବ୍ରହ୍ମାଙ୍କ ନନ୍ଦିନୀ। ବନ୍ଦଇ ସାରୋଳା ମାଗୋ ବିଘ୍ନ ବିନାଶିନୀ ମାଲୋ ବିଘ୍ନ ବିନାଶିନୀ। ଜୟ ତୁ ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ, ତୋକେ ସୁମରିଲେ ମାଲୋ ଯାଏ। ବିପଦ କାଳରେ ସୁମରନ୍ତି ଯେଉଁ ଜନ କି ଭଜ ଗୋବିନ୍ଦ ରାମ। ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ କି ଭଜ ଗୋବିନ୍ଦ ରାମ। ଶୁଖିଲା ସମୁଦ୍ରେ ମାଲ ଉଡୁଅଛି ଭେଳା କି ଭଜ ଗୋବିନ୍ଦ ରାମ। ଦୁସ୍ତର ପଡ଼ିଲା ମାଲ ଉଦ୍ଧାର ମଙ୍ଗଳା କି ଭଜ ଗୋବିନ୍ଦ ରାମ। ସଖା ସହୋଦର ମାଲ ବନ୍ଧୁ ବଳ ନାହିଁ ପୂଜିଲେ ମାଙ୍କୁ ପାଇ ଅଜାମ୍ବର ହୋଇ।
ତେବେ ସେ ପୁତ୍ର
ମାଙ୍କୁ ପଦିଏ ଡାକିଲେ, ତାପରେ ବାବାଙ୍କୁ ପଦିଏ ଡାକିବା। ଇଏ ହେଲା ଆଜ୍ଞା ଲିଙ୍ଗରାଜଙ୍କର ଧାମ। ଏଠି ଆଜ୍ଞା କାଠି ଅନୁକୂଳ ହବ ମାନେ ବାବାଙ୍କ ନାମ ଆଗ ଆସିବ। ହେଲା ପଶୁପତି ମହାଯତି ବାବା ଲିଙ୍ଗରାଜ, ଏ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ।
ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର, ଜୟ ଜୟ ହେ ଶଙ୍କର।
ସବକୁ ଜୀବ ଦିଅ
ଶକତି ଯାହାର, ଜୟ ଜୟ ହେ ଶଙ୍କର।
ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାର ସାଗର ହରି ନାମ କୃପା ସିନ୍ଧୁ। ତବ ଗୁଣ କିଛି ପ୍ରଭୁ
ବର୍ଣ୍ଣିବାକୁ ମନ,
କିଞ୍ଚିତେ କୃପା କରିବ
କାଳିଆ ଦଳନ, ଜୟ ଜୟ ହେ ଶଙ୍କର।
ଦୁଃଖୀ ଜନଙ୍କର ଦୁଃଖ ହରିବାର ପାଇଁ ଦୂରେ ଥାଇ ଦେଖୁଥାନ୍ତି ପ୍ରଭୁ ଭାବଗ୍ରାହୀ। ଯୁଗେ ଯୁଗେ ଜଗନ୍ନାଥ ସଂସାରେ ଜନମି ନାନା ଲୀଳା କରୁଛନ୍ତି ଦେବ
ଅନ୍ତର୍ଯାମୀ, ଜୟ ଜୟ ହେ ଶଙ୍କର।
ମୁହିଁ ମୂଢ଼ ମନ୍ଦ ମତି ନ ଜାଣେ ଭକତି, କୃପା କରି କୃପା ସିନ୍ଧୁ ଦେଖାଅ ତୋ ଜ୍ୟୋତି। ଭାରତ ନାଶନ ବାନା ପ୍ରଭୁ ଦାଶରଥି, ଭଗତିର ଗତି ଦାତା ଅଟ ଯଦୁପତି।
ଜୟ ଜୟ ହେ ଶଙ୍କର।
ଏ ନନ୍ଦର ନନ୍ଦନ ତୁମ୍ଭେ ଅଟ ଜଗନ୍ନାଥ, ଭକ୍ତଙ୍କର କୋଠ ଧନ ଅଟ ହେ ଅନନ୍ତ। କହି ପାରିବ ସବ ଗୁଣ କୀର୍ତ୍ତିମାନ, ଆହେ ଜଗତ
ଜୀବନ ଶ୍ରୀ ମଧୁସୂଦନ, ଜୟ ଜୟ ହେ ଶଙ୍କର।
ହେ ଅନନ୍ତ ପୁରୁଷୋତ୍ତମ ନାରାୟଣ ହରି, ଭାବ ବିନୋଦିଆ ପ୍ରଭୁ ମୁକୁନ୍ଦ ମୁରାରୀ। ଆହେ ପ୍ରଭୁ ଅନ୍ତର୍ଯାମୀ ଜଗତ ଜୀବନ, ଚରଣ ଦିନେ ମୁହିଁ ନ କଲି ଦର୍ଶନ।
ଜୟ ଜୟ ହେ ଶଙ୍କର। ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ମନୋଜ କୁମାର ପ୍ରହରାଜ, ଘର ହେଲା ନୂଆଗାଁ। ଏଇ ଦାସକାଠିଆ ପୁରାତନ ସଂସ୍ଥାଟା ବୁଡ଼ି ଯାଉଛି ତ ଏ ଜଣେ ବେହେରା ଭାଇ ଆମର ଢୁକିଲେ।
ନା, ଆପଣ ଯେଉଁ ନମ୍ବରଟି କୁହନ୍ତୁ।
ଆଜ୍ଞା, ନମ୍ବର ହେଲା 00 ମଝିରେ 11 ମିଡ଼ିଲ୍ 1 ଟୋଲ୍ ଫ୍ରି ନମ୍ବର 9692092254, 94383354, 9868 ମଝିରେ 11। ରାତି 12ଟାରେ ଫୋନ୍ କର। 90400 ମଝିରେ 11। ଆଉ ଯାହା ନମ୍ବର ତମେ ମାର। ପାଞ୍ଚଟା ନମ୍ବର ଦିଆହେଲା ଆଜ୍ଞା। ଏଇ ନମ୍ବରରେ ଯୋଗସୂତ୍ର କରିବେ
ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ।
ମୋର ପରିଚୟ ଆଜ୍ଞା, ମୋ ନାଁ ହେଉଛି ସର୍ବେଶ୍ୱର ମହାରଣା, ଘର ଆଜ୍ଞା ଦେଉଳିଆପାଟଣା। ଆଉ ମୋର ଇଏ ପୂଜା ଆଇଟମ୍ ଦୋକାନ ଏଇ ବେହେରା ଭାଇଙ୍କ ପାଖରେ। ମୁଁ ବି ଜଣେ ପାଲାର ବାୟକ। ଆଉ ପାଲା ଫାଲା ସଂସ୍ଥା ତ ଗଲା। ପାଲା ଯାହା ଯେମିତି ଟିକେ ଲୋକ ବୋଧେ ଜାଣିଛନ୍ତି, କିନ୍ତୁ ଆଜ୍ଞା ଦାସକାଠିଆ କେହି ଜାଣିପାରିନାହାନ୍ତି। ଏ ହେଉଛି କଳା। ଆଉ ସବୁ ନାଚ ଫାଚ ସବୁ ଯିଏ ଯେମିତି ଜାଣିଛନ୍ତି, କିନ୍ତୁ ଦାସକାଠିଆ ଗୋଟେ ପୁରାତନ କଳା ବୁଡ଼ି ଯାଉଛି। ଭାଇ ବି ଆମର ଜଣେ ଗାୟକ, ଆଉ ଦ୍ୱିତୀୟତଃ ମୁଁ ବି ଜଣେ ପାଲାର ବାୟକ। ଏ ପାଖରେ ମୋର ପୂଜା ଆଇଟମ୍ ଦୋକାନ, ଭାଇଙ୍କ ସାଙ୍ଗରେ ଯୋଡ଼ି। ଆଉ ଯେତେବେଳେ ସମୟ ମିଳେ, ଆମ ବେପାର ଆମେ କରିକି ଫାଙ୍କା ଟାଇମ୍ରେ କଳା ପରିବେଷଣ ଆମେ ନିଜେ ଟିକେ ବସିକି, ବାବାଙ୍କ ମନ୍ଦିର ଦେଖାଯାଉଛି, ଧ୍ୱଜା ଦେଖାଯାଉଛି, ଏଇଠି ଟିକେ ଟାଇମ୍ ପାସ୍ କରୁଛୁ ଆଜ୍ଞା। ଆଉ ବେପାର
ଦର୍ଶକ ବନ୍ଧୁ, ମୁଁ ପ୍ରଭୁ ଲିଙ୍ଗରାଜଙ୍କୁ ଡାକୁଛି, ଭାଇଙ୍କର ଯେଉଁ ପୁରୁଣା କଳା ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପ୍ରୋତ୍ସାହନ ରାଶି ତାଙ୍କୁ ଦିଅନ୍ତୁ, ଯାହାକି ଏ କଳାକୁ ସେମାନେ ଲୋକଲୋଚନକୁ ଆଣିବେ। ଆଜିର ପରମ୍ପରା, ଆଜି ଛୁଆ ଟୋଟାଲି ଆକୁ ଦେଖୁଥିବେ, ବୁଝୁଥିବେ, ଆମେ ଜାଣିନୁ। କିଛି ସଂସ୍କୃତି ରହିଯାଇଛି ଓଡ଼ିଶାରେ, ପାଲା ହଉ, ଧୁଡ଼କି ନାଚ ହଉ, ଦାସକାଠିଆ ହଉ, ବା ବିଲୁପ୍ତ, ଦେଖିବାକୁ ମିଳୁନି। ଯାଉ, ଆମେ ଆଉ ଥରେ ବି ଲିଙ୍ଗରାଜଙ୍କୁ ଡାକୁଛୁ ଏମାନଙ୍କ ପ୍ରତି। ମୁଁ ବି ନିଜେ HID ତରଫରୁ ଏମାନଙ୍କୁ ପବିତ୍ର ଆଶୀର୍ବାଦ ଦେଉଛୁ ଆମେ। ଏମାନେ କଳାକୁ ବଞ୍ଚେଇ ରଖନ୍ତୁ। ଏଭଳିଆ ପବିତ୍ର ଏକାମ୍ର କ୍ଷେତ୍ରରେ, ଏଭଳିଆ ଜାଗାରେ ଏମାନେ ଅଛନ୍ତି। ନିଶ୍ଚୟ ପ୍ରଭୁ ଲିଙ୍ଗରାଜ ଏମାନେ ଡାକ ଶୁଣିବେ। ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବ୍ଦୁଲ ସତର୍କ ସହ ମିନୋଦ ଜେନା, ଏସିଆ ନ୍ୟୁଜ୍।